ବାଘ ଶିକାର କରି କେମିତି ବାହାର କରନ୍ତି ଛାଲ? କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ନୟାଗଡ଼ ରଣପୁର ଅଞ୍ଚଳରୁ ଆସିଲା ସାଂଘାତିକ ଚିତ୍ର। ଛାଲ ବେପାର ଡିଲ୍ର ଭିଡିଓ ଭାଇରାଲ। ଶିକାରୀଙ୍କ ସହ ଲୋକ ପ୍ରତିନିଧି ସାମିଲ। ରାଜ୍ୟରେ ଆଉ 146 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 128 ଓ 18ଟି ଲୋକାଲ କେସ୍। ଅଗ୍ନିଶମ ବାହିନୀର ଆଉ 9 ସଂକ୍ରମିତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 4000। ଦେଶରେ ଭୟାନକ ହେଉଛି କରୋନା ସଂକ୍ରମଣ ସ୍ଥିତି। ଲଗାତାର ତୃତୀୟ ଦିନରେ ଆସିଲା 11,000ରୁ ଅଧିକ ନୂଆ କେସ୍। 24 ଘଣ୍ଟାରେ ଗଡ଼ିଲା 325 ମୁଣ୍ଡ। ସୁସ୍ଥ ହେଲେଣି 51%। ଦିଲ୍ଲୀ ସ୍ଥିତି ନେଇ ଅମିତ ଶାହଙ୍କ ସର୍ବଦଳୀୟ ବୈଠକ। ପୁରୀରେ ପ୍ରବଳ ବର୍ଷା। ରଥଖଳାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ରଥ ପ୍ରସ୍ତୁତିରେ ବାଧା। ଉଡ଼ିଗଲା ନୀଳଚକ୍ର ବାନା। ଏପଟେ ମୌସୁମୀ ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା ସମ୍ଭାବନା। ସୁଶାନ୍ତ ସିଂ ରାଜପୁତଙ୍କର ଆଜି ହେବ ଅନ୍ତିମ ସଂସ୍କାର। ମୁମ୍ବାଇରେ ପହଞ୍ଚିଲେ ପୁରା ପରିବାର। କପୁର ହସ୍ପିଟାଲରେ କରାଗଲା ପୋଷ୍ଟମର୍ଟମ। ରିପୋର୍ଟକୁ ଅପେକ୍ଷା। ଘଟଣାର ସିବିଆଇ ତଦନ୍ତ ଦାବି କଲେ ସୁଶାନ୍ତଙ୍କ ବାପା। ଏବଂ ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ରଜ ମୌଜ। ଘରେ ଘରେ ପିଠାପଣାର ମହକ, ଲାଗିଛି ରଜ ଦୋଳି।